ରାଜ୍ୟବ୍ୟାପୀ ବିଜେପି ଭ୍ରଷ୍ଟାଚାର ଦିବସ ପାଳନ କଲେ। ହେଲେ ବିଜେପି ସାଂସଦ ନବୀନଙ୍କ ପ୍ରଶଂସା ସହ ବିଜୁଙ୍କୁ ନିଜ ରାଜ ପରିବାରର ସଦସ୍ୟ କହିଲେ। ବିଜେପିର କୌଣସି କାର୍ଯ୍ୟକ୍ରମରେ ତାଙ୍କ ଦେଖା ଦର୍ଶନ ମିଳେ ନାହିଁ। ହେଲେ ବିଜୁ, ନବୀନ ଓ ବିଜେଡିର ପ୍ରଶଂସାରେ ସେ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ନବୀନଙ୍କ ପ୍ରଶଂସାରେ ସତମୁଖ ସମ୍ବଲପୁର ବିଜେପି ସାଂସଦ। ଆଗାମୀ ଦିନରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବେ କି ରାଜା ଗଙ୍ଗଦେବ? ମାର୍ଚ୍ଚ 5 ତାରିଖକୁ ସାରା ରାଜ୍ୟ ବିଜୁ ଜୟନ୍ତୀ ବା ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଥିଲେ। ହେଲେ ସେହି ଦିନଟିକୁ ବିରୋଧୀ ବିଜେପି ଭ୍ରଷ୍ଟାଚାର ଦିବସ ଭାବେ ପାଳନ କଲେ। ଗୋଟିଏ ପଟେ ବିଜୁଙ୍କ ବୀରତ୍ୱ ଗାଥା ସହ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ବିକାଶକୁ ନେଇ ବିଭିନ୍ନ ଯୋଜନା ସହ ରାଜ୍ୟ ସାରା ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ଅନ୍ୟପଟେ ବିରୋଧୀ ବିଜେପି ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଶାସକ ବିଜେଡିର ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଏହାରି ଭିତରେ କିନ୍ତୁ ସମ୍ବଲପୁର ବିଜେପି ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ ସବୁଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଉପନିର୍ବାଚନ ଲଢ଼େଇ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେପିର ପ୍ରତିବାଦ କିମ୍ବା ଯୁବ ମୋର୍ଚ୍ଚା କର୍ମୀଙ୍କ ଗିରଫ ଘଟଣା, ଏମିତି କିଛି ଘଟଣା ବିଜେପି ଓ ବିଜେଡି ମଧ୍ୟରେ ସାପ ନେଉଳର ଲଢ଼େଇ ଭଳି ଦେଖିବାକୁ ମିଳୁଛି। ହେଲେ ସମ୍ବଲପୁର ବିଜେପି ସାଂସଦ ଏହି ସବୁ ପ୍ରସଙ୍ଗରୁ ସେ ବହୁ ଦୂରରେ ରହୁଛନ୍ତି। ସେ ତାଙ୍କ ନିକଟ ନିର୍ବାଚନ ମଣ୍ଡଳୀ ପଦ୍ମପୁରରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ପ୍ରଚାରରେ ଆସିନଥିଲେ। ଖାଲି ସେତିକି ନୁହେଁ, ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଜୟନାରାୟଣଙ୍କ ସପକ୍ଷରେ ରାଜ୍ୟ ବିଜେପି ଠିଆ ହୋଇଥିବା ବେଳେ ସମ୍ବଲପୁର ସାଂସଦ ପଦୁଟିଏ ବି ଜୟନାରାୟଣଙ୍କ ସପକ୍ଷରେ କହିନଥିଲେ। ଅନ୍ୟପକ୍ଷେ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଜୟନାରାୟଣଙ୍କୁ ଗିରଫ କରିବା ପାଇଁ ଗଣମାଧ୍ୟମକୁ କହିଥିଲେ। ଏହି ସବୁ କାରଣ ପାଇଁ ସମ୍ବଲପୁର ବିଜେପି ସାଂସଦଙ୍କର ସମ୍ବଲପୁର ବିଜେପି ବିଧାୟକଙ୍କ ସହ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜ୍ୟ ବିଜେଡି ବିଜେପିର ଟପ୍ ନେତାଙ୍କ ମଧ୍ୟରେ ବାକଯୁଦ୍ଧ ଚାଲୁଥିବା ବେଳେ ଡାକୋଟା ବିମାନ ସହ ନବୀନ ଓ ବିଜୁଙ୍କ ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଭରପୁର ପ୍ରଶଂସା କରିଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ବିଜୁ ପଟ୍ଟନାୟକଙ୍କୁ ନିଜ ପରିବାରର ମୁରବୀ କହି କିଛି ପୁରୁଣା ଫଟୋ ପୋଷ୍ଟ କରିଛନ୍ତି। ତେବେ ଦେବଗଡ଼ର ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟରୁ ଯାହା ଜଣାପଡୁଛି, ନୀତେଶ ଗଙ୍ଗଦେବଙ୍କର ମନ ଆଉ ବିଜେପିରେ ନାହିଁ, ବରଂ ସେ 2024 ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବାର ଆଲୋଚନା ହେଉଛି। ବିଜେପି ସାଂସଦ ନୀତେଶ ଗଙ୍ଗଦେବ ପଦ୍ମ ଦଳ ଛାଡ଼ି ଶଙ୍ଖ ଫୁଙ୍କିବାର ଏହା ପୂର୍ବ ପ୍ରସ୍ତୁତି ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।